10 ଦଫା ଦାବିରେ ଜାରି ରହିଛି ଓଡ଼ିଶା ନର୍ସିଂ ସଂଘର ଆନ୍ଦୋଳନ। ସରକାରଙ୍କ ଏସମା ସତ୍ତ୍ବେ ଆନ୍ଦୋଳନ କରୁଛନ୍ତି ନର୍ସିଂ କର୍ମଚାରୀ। ଆଜି ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲିଠାରୁ ଜରୁରୀ ସେବାକୁ ବାଦ୍ ଦେଇ ଓପିଡି ଏବଂ ୱାର୍ଡ ସେବାକୁ ବନ୍ଦ କରିଦେଇଛନ୍ତି ନର୍ସିଂ କର୍ମଚାରୀ। ତେବେ ଆସନ୍ତାକାଲିଠାରୁ ଓଟି, ଆଇସିୟୁ, ଲେବର ରୁମ୍ ଏବଂ କାଜୁଆଲିଟି ସେବା ମଧ୍ୟ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତକାଲି ସଂଘ ସହିତ ସରକାରଙ୍କ ଆଲୋଚନା ବିଫଳ ହେବା ପରେ ଜିଦ୍ରେ ଅଟଳ ରହିଛନ୍ତି ନର୍ସିଂ କର୍ମଚାରୀ। ତେବେ ସଂଘର ଦାବି ଏବଂ ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରତିକ୍ରିୟା ମିଳିନାହିଁ।
ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଉପରେ କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ଫାଇନାନ୍ସରୁ ଫାଇଲ ଫେରୁଛି। କ'ଣ ପାଇଁ ଫାଇନାନ୍ସରୁ ବାରମ୍ବାର ଫାଇଲ ଫେରିଛି? ଆମେ ସରକାରଙ୍କୁ ଅନୁରୋଧ କରିଛୁ, ଏ ପର୍ଯ୍ୟନ୍ତ ଆମେ ରୋଗୀ ସେବା ସମ୍ପୂର୍ଣ୍ଣ ବନ୍ଦ କରିନାହୁଁ, କିନ୍ତୁ ଆମର ଡିମାଣ୍ଡ କେମିତି ଫୁଲଫିଲ୍ ହେବ କିଛି ସେଥିରେ ନିଷ୍କର୍ଷ ବାହାର ନଥିଲା। ସେଥିପାଇଁ ଆମେ ବାଧ୍ୟ ହୋଇ ଆମର ପୂର୍ବ କାର୍ଯ୍ୟବିଧି ଅନୁସାରେ କାଲି ଏମର୍ଜେନ୍ସି ସର୍ଭିସ ଚଲେଇଥିଲୁ, ଆଜି ଏମର୍ଜେନ୍ସି ସର୍ଭିସ ଚଲେଇଛୁ। ଆସନ୍ତାକାଲିରୁ ଆମେ ସମ୍ପୂର୍ଣ୍ଣ ନର୍ସିଂ ସର୍ଭିସ ସବୁ ୱାର୍ଡରେ ଆମେ ବନ୍ଦ ରଖିଛୁ।